ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ନୂଆ ରେଳପଥରେ ଗଡ଼ିଲା ମାଲବାହୀ ଟ୍ରେନ୍। ପାରାଦୀପ ହରିଦାସପୁର ନୂଆ ରେଳ ଲାଇନରେ ଗଡ଼ିଲା ପ୍ରଥମ ମାଲବାହୀ ଟ୍ରେନ୍। ଗତ 24 ତାରିଖରେ ହରିଦାସପୁରରୁ ପାରାଦୀପକୁ ପରୀକ୍ଷାମୂଳକ ଭାବେ ଆସିଥିଲା ଏକ ପାସେଞ୍ଜର ଟ୍ରେନ୍। ଆଜି ସକାଳ ପ୍ରାୟ 11ଟା 15 ମିନିଟ୍ ସମୟରେ MEHSPG 22 number 58 wagon ବିଶିଷ୍ଟ ଟ୍ରେନ୍ଟି ପାରାଦୀପ ବନ୍ଦରରୁ କୋଇଲା ଲୋଡ୍ କରି ଭାୟା ହରିଦାସପୁର ହୋଇ ରାଉରକେଲା ଅଭିମୁଖେ ଯାତ୍ରା କରିଛି। ରେଳ ବିଭାଗର ARM ଆର୍ ମନୋଜ ବାବୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ରେଳ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପାରାଦୀପ ବନ୍ଦର ପ୍ରଶାସନ ଓ ରେଳ ବିଭାଗ ପାଇଁ ଆଜିର ଦିନ ସ୍ମରଣୀୟ ହୋଇ ରହିବ। ମାଲ ପରିବହନ ଆୟ କ୍ଷେତ୍ରରେ ଉଭୟ ବିଭାଗ ଅଧିକ ଲାଭବାନ ହେବାର ଆଶା ରଖିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ପାସେଞ୍ଜର ଟ୍ରେନ୍ ପ୍ରଥମେ ଚଳାଚଳ କରିବାକୁ ଚାହୁଁଛନ୍ତି। ପାସେଞ୍ଜର ଟ୍ରେନ୍ ଦିନକ ପାଇଁ ଆସି ଆଉ ନ ଆସିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଥିଲା ନୂଆଗାଁ ଷ୍ଟେସନରେ। ଏହି ମାଲବାହୀ ଟ୍ରେନ୍ ପାରାଦୀପରୁ ଛାଡ଼ିବାର କିଛି ସମୟ ପରେ ମାର୍ଶାଘାଇ ଥାନା ନୂଆଗାଁ ଷ୍ଟେସନରେ ଟ୍ରେନ୍କୁ ସ୍ଥାନୀୟ ଲୋକେ ଅଟକାଇଥିଲେ। ଯେପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଚାଲିଛି, ସେ ପର୍ଯ୍ୟନ୍ତ ସେମାନେ ରେଳ ଧାରଣାରେ ବସି ରହି ମାଲବାହୀ ଟ୍ରେନ୍କୁ ଗଡ଼ିବାକୁ ଦେବେନି ବୋଲି କହିଛନ୍ତି ଆନ୍ଦୋଳନର ନେତୃତ୍ୱ ନେଉଥିବା ଯୁବନେତା ହେମନ୍ତ କୁମାର ସାହୁ। ସୂଚନାଯୋଗ୍ୟ, ଏହି ରେଳ ପ୍ରକଳ୍ପ କେତେକ ରାଜନେତା ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ବହୁ ବର୍ଷର କସରତ ପରେ 1996 ମସିହାରେ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରଣାଳୟର ଅନୁମୋଦନ ଲାଭ କରିଥିଲା। ମାତ୍ର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନଥିଲା। 13-14 ବର୍ଷ ପରେ ମନ୍ଥର ଗତିରେ ପାରାଦୀପ ହରିଦାସପୁର ରେଳପଥ କାର୍ଯ୍ୟ ଚାଲିଲା।
ସେପଟେ ଚଣ୍ଡିଖୋଲ ଏବଂ କେନ୍ଦ୍ରାପଡ଼ା ରହିଛି, ଯେଉଁଠିକି ଆମ ଅଞ୍ଚଳର କନେକ୍ଟିଭିଟି ଯଦି ହେଇପାରେ, ଆମର ଅର୍ଥନୈତିକ ବିକାଶ ହେବ। ସେ ବିକାଶ ଧାରାରେ ଗୋଟେ ପ୍ରକାର ରୋକ ଲାଗିଛି କହିଲେ ଚଳେ। ସେଥିପାଇଁ ଆମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ କହିବା ପାଇଁ ଚାହୁଁଛୁ, ଏ ଅଞ୍ଚଳର ସ୍ୱାର୍ଥ, ଏ ଥିଲା ବିଜୁବାବୁଙ୍କ ମାଟି, ଏ ବିଜୁବାବୁଙ୍କର ଅଞ୍ଚଳ, ଏଠି ସବୁ ବିଜୁ ଲିଗାସି ବାସବାସ କରନ୍ତି। ଏ ଅଞ୍ଚଳକୁ ବିକାଶର ସ୍ୱପ୍ନ ବିଜୁବାବୁ ଦେଖାଇଥିଲେ। ଆଜି ଯଦି ବିକାଶ ଆମର ପ୍ରତିହତ ହେବା ପାଇଁ ଯାଉଛି, ଯାତ୍ରୀବାହୀ ଟ୍ରେନ୍ର ବ୍ୟବସ୍ଥା ଏଠି ହେଇପାରୁନି, ସେଥିପାଇଁ ଆମେ ଏଠି ବସିଛୁ। ଆମକୁ ସରକାର ଯେବେ ପ୍ରତିଶ୍ରୁତି ଦେବେ ଏ ଅଞ୍ଚଳକୁ ଏ ହରିଦାସପୁର ପାରାଦୀପ ଟ୍ରେନ୍ ଲାଇନ୍ରେ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, ସେବେ ଆମେ ଏଠୁ ହଟିବୁ। ଆମ ଅଞ୍ଚଳର ସ୍ୱାର୍ଥ ପାଇଁ, ବିଜୁବାବୁଙ୍କ ମାଟି ଏ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ଲଢ଼େଇ ଭିଡ଼େଇ ଚାଲିଛି। ଆମେ ଆଜି ଟ୍ରେନ୍ ଆଗରେ ଏଠି ଛିଡ଼ା ହେଇଛୁ। ଯେ ପର୍ଯ୍ୟନ୍ତ ଆମକୁ ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଟ୍ରେନ୍ ଲାଇନ୍ ଉପରେ ରହିବୁ। ଯେପରି ଡିକ୍ଲେୟାର ହେବ, ସେବେ ଟ୍ରେନ୍ ଲାଇନ୍ ହଟିବୁ ଆମେ।
ପାରାଦୀପରୁ କେତେ ସମୟ ଭିତରେ ଏଠି ଆସି ପହଞ୍ଚିଲେ? କେତେଟା ବେଳେ ଆପଣ ବନ୍ଦ କରିଛନ୍ତି?
ଆମେ ଏଠୁ ଆପାତତଃ 9:30ଠୁ ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ। ଆମେ ଜାଣିଲୁ ଏଠୁ ଟ୍ରେନ୍ ଆଜି ଆସୁଛି। ଏଠି କେବଳ ମୁନାଫା ଖୋର କାର୍ଯ୍ୟକ୍ରମ ଚାଲିଛି। ଏଠି ମାଲବାହୀ ଟ୍ରେନ୍ ଚାଲିଲେ ଏ ଅଞ୍ଚଳର କିଛି ବିକାଶ ହେବନି। ଏଠି ବନ୍ଦରର ବିକାଶ ହେବ। ଏ ସାଧାରଣ ଲୋକଙ୍କ ବିକାଶ ଆମେ ଚାହୁଁଛୁ। ସାଧାରଣ ଲୋକଙ୍କର ବିକାଶ ହେବା ଦରକାର, ଏ ଅଞ୍ଚଳର ବିକାଶ ହେବା ଦରକାର। ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ସଠିକ୍ ଢଙ୍ଗରେ ଗମନାଗମନ କରିପାରିବେ ଏବଂ ଅର୍ଥନୈତିକ ବିକାଶ ହେବ, ସ୍ୱାସ୍ଥ୍ୟଗତ ଶିକ୍ଷାଗତର ପରିବର୍ତ୍ତନ ଆସିବ, ସେ ପାଇଁ ଆମେ ଦାବି କରୁଛୁ। ବିଜୁବାବୁଙ୍କର ମାଟି ଥିଲା, ବିଜୁ ଲିଗାସି ଏଠି ସବୁ ଅଛନ୍ତି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନକୁ ନେଇ ଆମେ ଆଜି ଏ ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହେଇଛୁ। ସହୃଦୟତାର ସହିତ ଆମେ ମନ୍ତ୍ରୀମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ବିଚାର କରିବାର ଆବଶ୍ୟକତା ରହିଛି। ଏ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏଠି ଦୈନିକ ଯାତ୍ରୀବାହୀ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
କେନ୍ଦ୍ରାପଡ଼ାର ତତ୍କାଳୀନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ଏହା ସାକାର ହୋଇପାରିଛି। ଶ୍ରୀ ପଣ୍ଡା ଏହି ରେଳପଥର ସଫଳତାରେ ନିଜର ସଂଘର୍ଷମୟ ଜୀବନର କଥା ଏକ ପ୍ରାମାଣିକ ଭିଡ଼ିଓ ବାର୍ତ୍ତାରେ ପରିପ୍ରକାଶ କରିଛନ୍ତି।
ପୁରାପୁରି ଭାବରେ ସରିଯାଇଛି। ତାର ଫାଇନାଲ ଇନ୍ସପେକ୍ସନ ଚାଲିଛି ଏବଂ ଆଗାମୀ 10ରୁ 15 ଦିନ ଭିତରେ ଏହା କମିଶନ ହେବା ପାଇଁ ଯାଉଛି। ଏହି ରେଲୱେ ଉପକୂଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଯାହାକି ତିନୋଟି ଜିଲ୍ଲାକୁ ଯୋଡ଼ୁଛି, ଅର୍ଥାତ୍ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। କେନ୍ଦ୍ରାପଡ଼ାର ପବ୍ଲିକ ପାଇଁ ଏହା ଏକ ବଡ଼ ସ୍ୱପ୍ନ ଥିଲା ଏବଂ ମୋ ପାଇଁ ମଧ୍ୟ। ବ୍ୟକ୍ତିଗତ ଭାବରେ ମୋ ପାଇଁ ଏ ପ୍ରୋଜେକ୍ଟର କମ୍ପ୍ଲିସନ୍ ସନ୍ତୋଷଜନକ, କାରଣ ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିଲା ବେଳେ ଏବଂ ତାପରେ ମଧ୍ୟ ଏହା ପାଇଁ ବହୁତ ପରିଶ୍ରମ କରିଛି। ଏହି ରେଲୱେ ଲାଇନର ଇତିହାସ ବିଷୟରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ବହୁ ଦଶନ୍ଧି ଚର୍ଚ୍ଚା ହେଲା ପରେ 1996 ମସିହାରେ ଏହି ପ୍ରୋଜେକ୍ଟଟି ଆପ୍ରୁଭ୍ ହେଇଥିଲା। କିନ୍ତୁ ତାର 13 ବର୍ଷ ପରେ ଯେତେବେଳେ ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ଆରମ୍ଭ କରିଲି ଭାରତ ସାଂସଦରେ, ମୁଁ ଦେଖିଲି ଏ ପ୍ରୋଜେକ୍ଟ ଟିକେ ହେଲେ ଆଗେଇ ନାହିଁ, କାଗଜ କଲମରେ ଅଟକି ଯାଇଛି। ତାର ରିଭ୍ୟୁ ଯେତେବେଳେ ମୁଁ ପ୍ରଥମ ଥର ପାଇଁ କଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ 2000 ଏକର ଜମି ଅଧିଗ୍ରହଣ, ଯାହା ପାଇଁ ଯେଉଁ ନିଷ୍ପତ୍ତି ନେବା କଥା ସରକାରୀ ସ୍ତରରେ, ସେଟା କୌଣସି କାରଣରୁ।
ନିଆ ହେଇପାରୁନଥିଲା। ଏଇ ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ ମୁଁ ଶହ ଶହ ଥର ରିଭ୍ୟୁ ମିଟିଂ କରିଛି, ସାଇଟ୍ରେ ମଧ୍ୟ, ଆମର ରାଜ୍ୟର କ୍ୟାପିଟାଲ ଭୁବନେଶ୍ୱରରେ ମଧ୍ୟ ଏବଂ ଦିଲ୍ଲୀରେ ରେଲୱେ ମନ୍ତ୍ରାଳୟ ସହିତ। ଏହି ରିଭ୍ୟୁ ଗୁଡ଼ିକ ମୁଁ ସଦାବେଳେ ସୋସିଆଲ ମିଡ଼ିଆରେ, ଖାସ କରିକି ଫେସବୁକରେ ପ୍ରତି 3 ମାସରେ, ପ୍ରତି କ୍ୱାର୍ଟରରେ ଅପଡେଟ୍ ଦେଉଥିଲି, ଯେଉଁଟା ଆପଣମାନଙ୍କ ଭିତରୁ ବହୁ ଲୋକ ଦେଖିଥିବେ। ଏବଂ ବହୁତ ଥର ପରସୁ କଲା ପରେ ଯେଉଁ ଜମି ଅଧିଗ୍ରହଣଟି ଅଟକି ଯାଇଥିଲା, ସେଟା ପୂରଣ ହେଲା। ଏଇଟା କରିକି କାମ ଆରମ୍ଭ ହେଲା 2013 ମସିହାରେ ଏବଂ ବିଭିନ୍ନ ବାଧାବିଘ୍ନ ତା ଭିତରେ ଆସିଥିଲା। ଅଳ୍ପ କିଛି ଜଙ୍ଗଲ ଜମି ତା ଦେହରେ ଥିଲା, 4-5 ଏକର। ଆପଣମାନେ ଜାଣିଛନ୍ତି, ଆମର ଏନଭାୟରନମେଣ୍ଟାଲ ଲଜ୍ର ବିଭିନ୍ନ କମ୍ପ୍ଲିକେସନ ଥାଏ। ତ ତାକୁ ସମାଧାନ କରିବାରେ ବିଭିନ୍ନ ଏଜେନ୍ସିମାନଙ୍କ ସହିତ, ରେଲୱେ ଏଜେନ୍ସି ଏବଂ ଏଇ ପର୍ଟିକୁଲାର ପ୍ରୋଜେକ୍ଟର ଯେଉଁମାନେ ଇନଚାର୍ଜ, ତାପରେ ରାଜ୍ୟ ସରକାର ସହିତ ଏବଂ କେନ୍ଦ୍ର ସରକାର ସହିତ। ଏଇ ପ୍ରୋଜେକ୍ଟ ଯେତେବେଳେ ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ସାରିଲି, ସେତେବେଳେ ପ୍ରାୟ 95% ସରିଯାଇଥିଲା, ଅଳ୍ପ କିଛି ରହିଥିଲା। ଗତ ବର୍ଷେ ଭିତରେ ମଧ୍ୟ ମୁଁ ମୋ ବନ୍ଧୁ ରେଲୱେ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଜୀଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲି ଏବଂ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ନେହ, ଓଡ଼ିଶା ପ୍ରତି ଯେଉଁ ତାଙ୍କର ପ୍ରୋତ୍ସାହନ ରହିଛି, ତାର ଫଳ ଯେ କାମଟି ଚଞ୍ଚଳ ସରିଯାଇଛି। ମୁଁ ଯେଭଳି କି କହୁଥିଲି, ଏହା ଏକ ଅତ୍ୟନ୍ତ ଖୁସି ଖବର। ଏବେ ଯେଉଁ କମିଶନ ହେବ, ପ୍ରଥମ ମାଲ ଗାଡ଼ି ଆରମ୍ଭ ହେବ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଥିରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ଆରମ୍ଭ ହେବ ଏବଂ କେନ୍ଦ୍ରାପଡ଼ାରେ ସ୍ୱପ୍ନ ରହିଛି ଲୋକଙ୍କର ଯେ ଏ ଲାଇନଟି ଏକ୍ସଟେଣ୍ଡ କରାଯାଉ କେନ୍ଦ୍ରାପଡ଼ାର ଅନ୍ୟ ସାଇଡ୍ ଆଡ଼କୁ। ଏଇଗୁଡ଼ିକ ଆଗାମୀ ଦିନମାନଙ୍କରେ ପରିଶ୍ରମ କରିକି ମୁଁ ଭାବୁଛି ଉଦ୍ୟମ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।